ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଉ କିଛି ସମୟ ପରେ ଖୋଲିବ କାଉଣ୍ଟର। ଗତକାଲି ସନ୍ଧ୍ୟାରୁ ଲାଗିଛି ଲମ୍ବା ଲାଇନ୍। ବାରବାଟୀ ଟିକେଟ୍ ପାଇଁ ଅସମ୍ଭାଳ ଭିଡ଼। ପରେ ନାକେଦମ ପୋଲିସ ବାଧ୍ୟ ହୋଇ ବ୍ୟାରିକେଡ୍ ଭିତରକୁ ଛାଡ଼ିଲା। କମ୍ ଟିକେଟ୍ ବିକ୍ରି ନେଇ ଅସନ୍ତୋଷ ଝାଡ଼ିଲେ କ୍ରିକେଟ ପ୍ରେମୀ। ଦୁଇଦିନିଆ ଭାରତ ଗସ୍ତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ବାର୍ଷିକ ଶିଖର ସମ୍ମିଳନୀରେ ଏବେ ସାମିଲ। ହାଇଦ୍ରାବାଦ ହାଉସରେ ପ୍ରଧାନମନ୍ତ୍ରୀଙ୍କ ସହ ପ୍ରତିନିଧି ମଣ୍ଡଳ ସ୍ତରୀୟ ଆଲୋଚନା। ବ୍ୟବସାୟ, ପ୍ରତିରକ୍ଷା ଉପରେ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ବୁଝାମଣାପତ୍ର। ତୁଟିନି ବିମାନବନ୍ଦର ସମସ୍ୟାର ସମାଧାନ। ଇଣ୍ଡିଗୋ ପକ୍ଷରୁ ଯାତ୍ରୀଙ୍କୁ ସୁବିଧା ସୁଯୋଗ ମିଳୁନଥିବା ଅଭିଯୋଗ। ବିମାନବନ୍ଦର ଭିତରେ ଅସନ୍ତୋଷ ଝାଡ଼ିଲେ ଯାତ୍ରୀ। ରାଜ୍ୟ ପୋଲିସକୁ ଭୁରି ଭୁରି ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ ବିରୋଧୀଙ୍କ ପ୍ରଶ୍ନରେ ରଖିଲେ ଜବାବ। କହିଲେ, ରାଜ୍ୟରେ ଠିକ୍ ଅଛି ଆଇନ ଶୃଙ୍ଖଳା ସ୍ଥିତି। ପୋଲିସର ଆଗୁଆ ପଦକ୍ଷେପ ପାଇଁ ପ୍ରତିହତ ହୋଇଛି ଅନେକ ଘଟଣା। ବିଧାନସଭାରେ ବିଧାୟକଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ହଙ୍ଗାମା। ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି କଂଗ୍ରେସ ବିଧାୟକଙ୍କ ଧାରଣା। ଅଭିଯୋଗକୁ ଖଣ୍ଡନ କଲେ ସନ୍ତୋଷ ଖଣ୍ଟୁଆ। ସେପଟେ ନୀଳଗିରିରେ ବିଧାୟକଙ୍କ କୁଶପୁତ୍ତଳିକା ଦାହ। ବାଲି ଚୋରା ଚାଲାଣ ରୋକିବାକୁ ଆସିବ ନୂଆ ଏସ୍ଓପି। ବିଧାନସଭା ଅଧିବେଶନରେ ଏସ୍ଓପି ଉପସ୍ଥାପିତ କରିବେ ସରକାର। ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। ଆଇନ ଅନୁସାରେ ଦଣ୍ଡ ଦେବାକୁ ଅଫିସରମାନଙ୍କୁ ଦିଆଯିବ ଦାୟିତ୍ୱ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଉ କିଛି ସମୟ ପରେ ଖୋଲିବ କାଉଣ୍ଟର। ତା ପୂର୍ବରୁ ଲାଗିଛି କାଉଣ୍ଟର ଆଗରେ ଲମ୍ବା ଲାଇନ୍। ଟିକେଟ୍ ପାଇବା 12 ଘଣ୍ଟାରୁ ଅଧିକ ସମୟ ଧରି ଅପେକ୍ଷା କରିଛନ୍ତି ଫ୍ୟାନ୍। କାଉଣ୍ଟରରେ ମାତ୍ର 10,000 ଟିକେଟ୍ ବିକ୍ରି ହେବ। ତେଣୁ ଟିକେଟ୍ ମିଳିବ କି ନାହିଁ, ତାକୁ ନେଇ ଏବେ ସନ୍ଦେହ ଦେଖାଦେଇଛି। ତେବେ ଗତକାଲି ସନ୍ଧ୍ୟାରୁ ଫ୍ୟାନ୍ ଟିକେଟ୍ ପାଇଁ ଷ୍ଟାଡିୟମ ବାହାରେ ଜମା ହୋଇଥିଲେ। ପରିସ୍ଥିତି ସାଂଘାତିକ ହୋଇଥିଲା। ଦର୍ଶକଙ୍କୁ ନିୟନ୍ତ୍ରଣ କରିବାରେ ପୋଲିସ ନାକେଦମ ହୋଇଥିଲା। ତେବେ ଅସମ୍ଭାଳ ଭିଡ଼କୁ ନଜରରେ ରଖି ପୋଲିସ ଲୋକଙ୍କୁ ପର୍ଯ୍ୟାୟକ୍ରମେ ବ୍ୟାରିକେଡ୍ ଭିତରକୁ ଛାଡ଼ିଥିଲା। ଆଜି ମଧ୍ୟ ସମାନ ସ୍ଥିତି ଲାଗି ରହିଛି। କାଉଣ୍ଟର ଆଗରେ ଅସମ୍ଭାଳ ଭିଡ଼ ଜମିଥିବା ବେଳେ ଫ୍ୟାନ୍ଙ୍କ ଭିତରେ ଅସନ୍ତୋଷ ବି ଦେଖିବାକୁ ମିଳିଛି।
ଖୁସି ଅବିକା ତ ଟିକେ ମାନେ କଷ୍ଟ ଯାହା ଲାଗୁଛି, ଆମେ ଯେତେବେଳେ କ୍ରିକେଟ ଲାଇଭ୍ ଦେଖିବୁ ସେତେବେଳେ ଏଇ କଷ୍ଟଟା ଆଉ କିଛି ବେଶୀ ଲାଗିବ ହିଁ ନାହିଁ।
ଆପଣ ଯେଉଁଠି ଛିଡ଼ା ହେଇଛନ୍ତି, ଏ ଯେଉଁ କାଉଣ୍ଟର ରହିଛି ଏଠି 6000 ପାଖରୁ ଆରମ୍ଭ କରି 20,000 ପର୍ଯ୍ୟନ୍ତ।
ଆଜ୍ଞା।
ଆପଣ କେତେ ହଜାର ବାଲା ଟିକେଟ୍ ନେବେ?
10,000।
ହଁ ମ୍ୟାଡ଼ାମ୍, ଆପଣ କେତେ ହଜାର ବାଲା ଟିକେଟ୍ ନେବେ?
ସେଇ 10,000 ବାଲା ଟିକେଟ୍ ନେବି।
ହଁ, 10,000 ବାଲା ଟିକେଟ୍ କ'ଣ ଅନଲାଇନ୍ରେ ମିଳିଲାନି?
ଅନଲାଇନ୍ରେ ୱେଟିଂ ରହିଗଲା 9000 ପାଖାପାଖି, ତ ଅନଲାଇନ୍ରେ ପସିବୁଲ୍ ହେଲାନି।
ହଁ, ଆପଣ ନିଜ ପାଇଁ ନେବେ ନା ଆଉ କାହା ପାଇଁ ନେବା ପାଇଁ ଆସିଛନ୍ତି?
ମୁଁ ଦୁଇଟା ଟିକେଟ୍ ମିଳିଲେ ମୁଁ ମୋ ହଜବେଣ୍ଡ ଦୁଇ ଜଣ ହିଁ ଯିବୁ।
ହଁ ମ୍ୟାଡ଼ାମ୍, ଯେହେତୁ ଆପଣଙ୍କ ଲାଇନ୍ ଅଳ୍ପ ରହିବ ବୋଲି ଆପଣ ଆସିଛନ୍ତି।
ଅଳ୍ପ ରହିବ ବୋଲି ହିଁ ଆମେ ଆସିକି ଛିଡ଼ା ହେଇଛୁ ଆଗରେ।
ମ୍ୟାଡ଼ାମ୍, ଆପଣ ସାରା ରାତି ଛିଡ଼ା ହେଲେ, ଯେଉଁମାନେ ଆପଣଙ୍କ ପଛରେ ଛିଡ଼ା ହେଇଛନ୍ତି ଏମାନେ ବାସ୍ତବରେ ଟିକେଟ୍ ପାଇଁ ଆସିଛନ୍ତି ନା ଏ ଟିକେଟ୍ ନେଇ ଆଉ କାହାକୁ ଦେବା ପାଇଁ ଆସିଛନ୍ତି, ଆପଣ କ'ଣ ଲାଗୁଛି?
ସେଇଟା ମୁଁ କହିପାରିବିନି। ମୁଁ କିନ୍ତୁ ନିଜେ ଆସିଛି, ମୁଁ ନିଜେ ଦେଖିବାକୁ ହିଁ ଆସିଛି।
ହଁ, ନିଜେ ଆସିଛନ୍ତି ଦେଖିବା ପାଇଁ। ମାଉସୀ, କେଉଁଥିପାଇଁ ଛିଡ଼ା ହେଇଛନ୍ତି?
ଟିକେଟ୍ ପାଇଁ।
କେଉଁ ଟିକେଟ୍ ନେବେ?
Cricket ticket.
Cricket କାହା କାହା ଭିତରେ ମ୍ୟାଚ୍ ରହିଛି?
India South Africa.
କେଉଁ ମ୍ୟାଚ୍ ରହିଛି ଏଇଟା?
20-20।
ହଁ, 20-20 ମ୍ୟାଚ୍ ପାଇଁ ଆପଣ ଯେଉଁ କାଉଣ୍ଟର ପାଖକୁ ଆସିଛନ୍ତି, କାଉଣ୍ଟର ଟିକେଟ୍ ଦାମ କେତେ?
6000, 10,000, 20,000।
ଆପଣ କେତେ ହଜାର ବାଲା ଟିକେଟ୍ ନେବେ?
6000।
6000 ଟିକେଟ୍ରେ କେଉଁ ଗ୍ୟାଲେରୀ ରହିଛି?
ସେଇଟା ତ ମୁଁ କହିପାରିବିନି କେଉଁ ଗ୍ୟାଲେରୀରେ ରହିଛି, କିନ୍ତୁ ଟିକେଟ୍ଟା ନେବାକୁ ଆସିଛି। ଆଉ ମୋ ପୁଅ, ମୁଁ ହଜବେଣ୍ଡ, ମୁଁ ଦେଖିବା ପାଇଁ। ଆଉ
କେତେଟା ଟିକେଟ୍ ନେବେ?
ଚାରିଟା ଟିକେଟ୍ ନେବେ। ହଜବେଣ୍ଡ ଆମର ସେପଟେ ଠିଆ ହେଇଛନ୍ତି, ମୁଁ ଏପଟେ ଠିଆ ହେଇଛି।
ହଁ, ଆପଣ ନିଜ ପାଇଁ ଟିକେଟ୍ ନେଉଛନ୍ତି ନା ଆଉ କାହା ପାଇଁ ନେବା ପାଇଁ ଆସିଛନ୍ତି?
ନା ନା ନା, ଆମ ପୁଅ ପାଇଁ ଆଉ ମୋ ପାଇଁ ଆଉ ମୋ ହଜବେଣ୍ଡ ପାଇଁ ଆଉ ମୋ ଭାଇ। Personal ticket.
ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭାରତ ଗସ୍ତର ଆଜି ଦ୍ୱିତୀୟ ତଥା ଶେଷ ଦିନ। ଗୁରୁବାର ସନ୍ଧ୍ୟାରେ ଦିଲ୍ଲୀରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିମାନ ବନ୍ଦରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ସ୍ୱାଗତ କରିଥିଲେ। ଏହି ସମୟରେ ପିଏମ୍ ହାଉସ୍ରେ ଏକ ଘରୋଇ ରାତ୍ରିଭୋଜନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଟିନଙ୍କ ମଧ୍ୟରେ ଥିବା ବିଶେଷ ସମ୍ପର୍କ ବିଶ୍ୱର ଅନେକ ଦେଶ ପାଇଁ ଗର୍ବର ବିଷୟ ହୋଇଛି। ଆଜି ମଧ୍ୟ ପୁଟିନ ଦିଲ୍ଲୀରେ ରହିବେ। ଭାରତ ଗସ୍ତର ଦ୍ୱିତୀୟ ଦିନ ମଧ୍ୟ ବ୍ୟସ୍ତବହୁଳ ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ମଧ୍ୟ ତାଙ୍କର ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ବାଲି ଚୋରା ଚାଲାଣ ରୋକିବା ପାଇଁ ନୂଆ ଏସ୍ଓପି ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ବିଧାନସଭା ଅଧିବେଶନରେ ସରକାର ଏସ୍ଓପି ଉପସ୍ଥାପିତ କରିବା ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ବାଲି ଚୋରା ଚାଲାଣ ରୋକିବା ପାଇଁ ଖଣି ବିଭାଗକୁ ସହଯୋଗ କରିବେ ରାଜସ୍ୱ ବିଭାଗ, ଜଙ୍ଗଲ ବିଭାଗର ଅଫିସର। ବାଲି ଉତ୍ତୋଳନ ଚାଲାଣର ସୁପରଭିଜନ ଠାରୁ ଆରମ୍ଭ କରି ଜବତ ସହ ଆଇନ ଅନୁସାରେ ଦଣ୍ଡ ଦେବା ପାଇଁ ଅଫିସରମାନଙ୍କୁ ଦାୟିତ୍ୱ ଦେବେ ସରକାର। ମନ୍ଦ ଉଦ୍ଦେଶ୍ୟ ରଖି ଲଘୁ ଖଣିଜ ନିଲାମ କାର୍ଯ୍ୟକୁ ଖଣି ବିଭାଗକୁ ନେଇଯାଇଥିଲେ ପୂର୍ବ ସରକାର।
ଖଣି ବିଭାଗର ଆବଶ୍ୟକ ମୁତାବକ କର୍ମଚାରୀ ନାହାନ୍ତି, ଯେଉଁଥିପାଇଁ ଲଘୁ ଖଣିଜ ତସ୍କରୀ କରୁଥିବା ଲୋକମାନଙ୍କୁ ସୁବିଧା ହୋଇଯାଉଛି। ତେବେ ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାରେ ଚଢ଼ାଉ ଜାରି ରଖିଛନ୍ତି। ବିଧାନସଭାରେ ବିଧାୟକ ସନ୍ତୋଷ ଖଟୁଆଙ୍କ ଆପତ୍ତିଜନକ ମନ୍ତବ୍ୟ ନେଇ ତାତିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ଏହାର ପ୍ରତିବାଦରେ ଉଭୟ ଦଳର ବିଧାୟକ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ। ସନ୍ତୋଷ ଖଟୁଆଙ୍କ ବିରୋଧରେ ବାଚସ୍ପତି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ବିରୋଧୀ ଦାବି କରିଥିଲେ। ସଂସଦୀୟ ବ୍ୟାପାର ମନ୍ତ୍ରୀ, ମୁଖ୍ୟ ସଚେତକ, ପଞ୍ଚାୟତରାଜ ମନ୍ତ୍ରୀ, ବିଧାୟକ ଭାସ୍କର ମଢ଼େଇ, ଉପାସନା ମହାପାତ୍ରଙ୍କୁ ବାହାରକୁ ଯାଇ ଉଭୟ ଦଳ ନେତୃତ୍ୱଙ୍କୁ ଡାକି ଆଣିବାକୁ କହିଥିଲେ ବାଚସ୍ପତି ସୁରମା ପାଢ଼ୀ। ଏହାର କିଛି ସମୟ ପରେ ଗୃହକୁ ବିରୋଧୀ ଆସିବା ପରେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହାପରେ ବାଚସ୍ପତି ଆଜି ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ କୁଶ ପୁତଳିକା ଦାହ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତି ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ଅରୁଚିକର ମନ୍ତବ୍ୟକୁ ନେଇ ନୀଳଗିରି ଦୁର୍ଗାମଣ୍ଡପ ଛକ ନିକଟରେ ବିଧାୟକଙ୍କ କୁଶପୁତଳିକା ଦାହ କରିଛି ନୀଳଗିରି ବିଜୁ ଜନତା ଦଳ। ପବିତ୍ର ଗୃହ ବିଧାନସଭା ଭିତରେ ଦେଶର ବିଭାଜନ ପାଇଁ ତୁମ ଗାନ୍ଧୀ ଦାୟୀ ବୋଲି ବିରୋଧୀ ଦଳକୁ କହିଥିଲେ ବିଧାୟକ, ଯାହାର ପ୍ରତିବାଦରେ ନୀଳଗିରି ବିଜୁ ଜନତା ଦଳ ପକ୍ଷରୁ ବିଧାୟକଙ୍କ କୁଶପୁତଳିକା ଦାହ କରାଯାଇଛି। ପୁଟିନଙ୍କୁ ସରପ୍ରାଇଜ ଦେଲେ ମୋଦି। ଭାରତରେ ପହଞ୍ଚିବା ପରେ ବିମାନ ବନ୍ଦରରେ ରୁଷ ରାଷ୍ଟ୍ରପତିଙ୍କୁ ଆଲିଙ୍ଗନ କରି ଚକିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସନ୍ଧ୍ୟାରେ ଦିଲ୍ଲୀ ବିମାନବନ୍ଦରରେ ପୁଟିନଙ୍କୁ ସ୍ୱାଗତ କରିବା ପରେ ଉଭୟ ନେତା ଏକାଠି ଗୋଟିଏ କାରରେ ଯାତ୍ରା କରିଛନ୍ତି। ଏହା ପୂର୍ବରୁ ବିମାନବନ୍ଦରରେ ପୁଟିନଙ୍କ ସହ ହାତ ମିଳାଇଥିଲେ ମୋଦି। ଆଲିଙ୍ଗନ କରି ଅଭିବାଦନ ଜଣାଇଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦି ପ୍ରୋଟୋକଲ ଭାଙ୍ଗି ପୁଟିନଙ୍କୁ ଆଲିଙ୍ଗନ କରିଥିଲେ, ଯାହା ରଷିଆର ଅଧିକାରୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ତେବେ ରିପୋର୍ଟ ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଅପ୍ରତ୍ୟାଶିତ ଅଭିବାଦନ ବିଷୟରେ ରଷିଆ ପକ୍ଷରୁ ପୂର୍ବରୁ କିଛି ଜଣାଯାଇନଥିଲା। ବିଜେପି ମଧ୍ୟ ଏକ୍ସରେ ଏକ ପୋଷ୍ଟରେ କହିଛି ଯେ ସାଧାରଣ ପ୍ରଥାରୁ ଭିନ୍ନ ଭାବେ ପ୍ରଧାନମନ୍ତ୍ରୀ ମୋଦି ଦିଲ୍ଲୀ ବିମାନବନ୍ଦରରେ ପୁଟିନଙ୍କୁ ବ୍ୟକ୍ତିଗତ ଭାବେ ସ୍ୱାଗତ କରିଛନ୍ତି। ପୁଟିନ ପହଞ୍ଚିବା ପରେ ଉଭୟ ନେତା ବିମାନବନ୍ଦରରୁ ପ୍ରଧାନମନ୍ତ୍ରୀ ମୋଦି ନିଜେ ବ୍ୟବହାର କରୁଥିବା ଫର୍ଚ୍ୟୁନର କାରରେ ଏକାଠି ଯାତ୍ରା କରିଛନ୍ତି। ପୁଟିନ ଦୁଇଦିନିଆ ଭାରତ ଗସ୍ତରେ ଅଛନ୍ତି। ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ 23ତମ ଭାରତ ରଷିଆ ବାର୍ଷିକ ଶିଖର ବୈଠକରେ ଯୋଗଦେବେ। ଗତ ରାତିରେ ପ୍ରଧାନମନ୍ତ୍ରୀ ମୋଦି ଓ ରାଷ୍ଟ୍ରପତି ପୁଟିନ ଏକ ବ୍ୟକ୍ତିଗତ ଡିନରରେ ମିଶିଥିଲେ। ଏହି ଡିନର ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନରେ ଆୟୋଜିତ ହୋଇଥିଲା। ଅନ୍ୟପଟେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯେଉଁ ହୋଟେଲ ରୁମ୍ରେ ରହିବେ ରାତିକ ପାଇଁ ତା ଭଡ଼ା 8ରୁ 10 ଲକ୍ଷ ଟଙ୍କା। ପୁଟିନଙ୍କ ପାଇଁ ସ୍ୱତନ୍ତ୍ର ଖାଦ୍ୟ ପ୍ରସ୍ତୁତ କରାଯାଇଛି। ଗସ୍ତ କାଳରେ ପୁଟିନ ବିଦେଶ ଖାଦ୍ୟ ଖାଆନ୍ତି ନାହିଁ। ରୁଷରୁ ଆସିଥିବା ସ୍ୱତନ୍ତ୍ର ରୋଷେୟାଙ୍କ ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରାଯାଉଛି। ବାଲେଶ୍ୱରରେ ପହଞ୍ଚିବା ପରେ ଦୃଷ୍ଟିବାଧିତ ମହିଳା କ୍ରିକେଟ ବିଶ୍ୱ ବିଜେତାଙ୍କୁ ଜୋରଦାର ସ୍ୱାଗତ ସମ୍ବର୍ଦ୍ଧନା। ଦୃଷ୍ଟିବାଧିତ ଭାରତୀୟ ମହିଳା କ୍ରିକେଟ ଟିମ୍ରେ ଥିବା ଚାରି ଓଡ଼ିଆ ଝିଅ ଫୁଲ ସୋରେନ, ବାସନ୍ତୀ ହେମ୍ବ୍ରମ, ଯମୁନା ଟୁଡୁ, ପାର୍ବତୀ ମାରାଣ୍ଡିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବାଲେଶ୍ୱରରେ ସମ୍ବାଦ କାର୍ଯ୍ୟାଳୟରେ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପରେ ଏକ ଭବ୍ୟ ଶୋଭାଯାତ୍ରାରେ ସମସ୍ତଙ୍କୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ନିଆଯାଇ ସେଠାରେ ପୁଣି ସମ୍ବର୍ଦ୍ଧିତ କରାଯାଇଥିଲା। ପାରାଦୀପରେ ବୁଲିଲା ଖଣ୍ଡା। ବିରାଟ ଖଣ୍ଡା ଧରି ନିଶାସକ୍ତ ଯୁବକର ଉନ୍ମତ୍ତ କାଣ୍ଡ। ପାରାଦୀପ ଅଠରବାଙ୍କି ମେଡିକାଲ ରାସ୍ତାରେ ଖଣ୍ଡା ଧରି ଲୋକଙ୍କୁ ଭୟଭୀତ କରାଉଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପାରାଦୀପ ଅଠରବାଙ୍କି ଛକ ନିକଟରୁ 100 ମିଟର ଦୂରରେ ରହିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ତେବେ ମେଡିକାଲ ରାସ୍ତାରେ ବିଦେଶୀ ମଦ ଦୋକାନ ଥିବାରୁ ବିଭିନ୍ନ ସମୟରେ ନିଶାସକ୍ତ ଯୁବକଙ୍କ ଆଡ୍ଡା ଜମୁଥିବା ଅଭିଯୋଗ ହେଉଛି। ଭିଡିଓ ଭାଇରାଲ ହେବା ପରେ ମେଡିକାଲକୁ ଯାଞ୍ଚ କରୁଥିବା ଲୋକେ ଭୟଭୀତ ଅଛନ୍ତି। ତେବେ ସମ୍ପୃକ୍ତ ଯୁବକର ପରିଚୟ ମିଳିପାରିନି। ସରକାରୀ ଟଙ୍କା ଆତ୍ମସାତ ଅଭିଯୋଗରେ ବନ୍ଧା ହେଲେ ପଞ୍ଚାୟତ ପିଇଓ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବ୍ରାହ୍ମଣପଦର ପିଇଓ ବୀରେନ୍ଦ୍ର କୁମାର ଶାସ୍ତ୍ରୀ ତାରସିଂ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ବୀରେନ୍ଦ୍ରଙ୍କ ବିରୋଧରେ ପଞ୍ଚାୟତ ଆକାଉଣ୍ଟରେ ଥିବା ବାର୍ଦ୍ଧକ୍ୟ ଭତ୍ତା, ଅଖା ବିକ୍ରି ଟଙ୍କାକୁ ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା। 6,70,000 ଟଙ୍କା ସେ ଉଠାଇ ନେଇଥିଲେ। ଏନେଇ ତାରସିଂ ପୋଲିସ ଏକ ମାମଲା ରୁଜୁ କରି ପିଇଓଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଭଞ୍ଜନଗର ବ୍ଲକ ବିଡିଓ ଭାରତୀ ଦେବୀ କିଛି ପଞ୍ଚାୟତରେ ସରକାରୀ ଅର୍ଥ ହେରଫେର ଅଭିଯୋଗ ପାଇବା ପରେ ଏକ ଟିମ୍ ଗଠନ କରି ତଦନ୍ତ କରିଥିଲେ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କକଡ଼ି ସେମଳା ପ୍ରେସର କୁକର ଫାଟି ଆହତ ହୋଇଥିବା ଛାତ୍ରଙ୍କୁ ଭେଟିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷ। ଆହତ ଛାତ୍ରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହିତ ସମ୍ପୂର୍ଣ୍ଣ ଘଟଣା ବିଷୟରେ ପଚାରି ବୁଝିଥିଲେ। ଏହା ସହ ସ୍କୁଲର ଅନ୍ୟ ଛାତ୍ର, ସ୍କୁଲ ରୋଷେଇଆ, ଅନ୍ୟ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ଆହତ ହେବା ପରେ ତାକୁ ମେଡିକାଲ ନ ନେଇ ମେଡିକାଲ ଷ୍ଟୋରରୁ ମେଡିସିନ ଆଣିଦେବା ଜାଣି ବିରକ୍ତି ପ୍ରକାଶ କରିଥିଲେ। ଏହା ସହ ପ୍ରଦୀପ ମାଝୀ ସ୍କୁଲ କର୍ତ୍ତୃପକ୍ଷଙ୍କ ବିନା ଅନୁମତିରେ ରାତି ଅଧରେ ସ୍କୁଲ ପାଚେରୀ ଡେଇଁ ସ୍କୁଲ ପରିସର ମଧ୍ୟକୁ ଛାତ୍ରକୁ ନିଜ ସହ ନେବାକୁ ସେ ନାପସନ୍ଦ କରିଥିଲେ। ଏହାପରେ ସ୍କୁଲ ହଷ୍ଟେଲ ବୁଲି ଛାତ୍ରମାନଙ୍କୁ ସ୍କୁଲ ପରିଚାଳନା ନେଇ ପଚାରି ବୁଝିଥିଲେ। ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ 36ତମ କୋଣାର୍କ ନୃତ୍ୟ ସଙ୍ଗୀତ ମହୋତ୍ସବ 2025ର ଚତୁର୍ଥ ସନ୍ଧ୍ୟା ବେଶ୍ ରୋମାଞ୍ଚକର ରହିଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ଓଡ଼ିଶା ପର୍ଯ୍ୟଟନ ବିଭାଗର କମିଶନର ତଥା ଶାସନ ସଚିବ ବଲୱନ୍ତ ସିଂ, ପୂର୍ବତଟ ରେଳବାଇର ମହାପ୍ରବନ୍ଧକ ପରମେଶ୍ୱର ଫଙ୍କୱାଲ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ପ୍ରଥମ ଚରଣରେ କୋଲକାତାର ଗୁରୁ ବିମ୍ବାବତୀ ଦେବୀ ମଣିପୁରୀ ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା କୃଷ୍ଣଙ୍କ ସାହସିକ ଲୀଳା ମଣିପୁରୀ ନୃତ୍ୟ ପରିବେଷଣ କରିଥିଲେ। ଏଥିରେ ମଣିପୁରର ବିଭିନ୍ନ ବୈଷ୍ଣବ ପରମ୍ପରାକୁ ଏହି ନୃତ୍ୟ ମାଧ୍ୟମରେ ନୃତ୍ୟାଙ୍ଗନାମାନେ ପ୍ରଦର୍ଶିତ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ପ୍ରସ୍ତୁତିରେ ଓଡ଼ିଶାର ରାଗ ରସ ରଙ୍ଗର ପସରା ଧରି ମଞ୍ଚକୁ ଆସିଥିଲେ ଭୁବନେଶ୍ୱର ଭାରତୀ ନୃତ୍ୟ ମନ୍ଦିରର ଗୁରୁ ଭରତ ଚରଣ ଗିରି ଏବଂ ସାଥୀ ଶିଳ୍ପୀମାନଙ୍କ ଦ୍ୱାରା ଚାରୁକେଶୀ ପଲ୍ଲବୀ ଓଡ଼ିଶୀ ନୃତ୍ୟ ପରିବେଷଣ ହୋଇଥିଲା। ଅତି ନିଖୁଣ ଭାବେ ଓଡ଼ିଶୀ ନୃତ୍ୟର ତାଳେ ତାଳେ ନୃତ୍ୟଶିଳ୍ପୀମାନେ ନୃତ୍ୟ ପରିବେଷଣ କରି ଉପସ୍ଥିତ ଦର୍ଶକଙ୍କ ମନ ମନ୍ତ୍ରମୁଗ୍ଧ କରିଥିଲେ। ପରେ ଆଇନ, ପୂର୍ତ୍ତ ଓ ଆବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଗୃହ ନିର୍ମାଣ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ପ୍ରମୁଖ ଶିଳ୍ପୀବୃନ୍ଦଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛି। ନମସ୍କାର।